କିନ୍ନରମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରୁଥିବା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଖା ଆଜି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର, ସିଏଫ୍ଏଆର୍, ସାମାଜିକ ନ୍ୟାୟ ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରାଳୟ, କେନ୍ଦ୍ର ସରକାର ଏବଂ ବିହାନଙ୍କ ମିଳିତ ଆନୁକୂଲ୍ୟରେ ଅନ୍ତର୍ଜାତୀୟ ଟ୍ରାନ୍ସଜେଣ୍ଡର ଅସ୍ମିତା ଦିବସ ଭୁବନେଶ୍ୱରଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ରାଜମହଲଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ ସାରା ବିଶ୍ୱରେ ଭେଦଭାବର ସମ୍ମୁଖୀନ ହେଉଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କର୍ମକ୍ଷେତ୍ରରେ, ବିଦ୍ୟାଳୟରେ କିମ୍ବା ସମାଜରେ ହେଉ, ବିଶ୍ୱର ପ୍ରତ୍ୟେକ ପ୍ରାନ୍ତରେ ଅସନ୍ତୋଷ ତଥା ଅସମାନତାର ଶିକାର ହୋଇଆସୁଛନ୍ତି। ସେମାନଙ୍କ ମାନବିକ ଅଧିକାର ପ୍ରତିଟି ମୁହୂର୍ତ୍ତରେ କ୍ଷୁଣ୍ଣ ହେଉଛି। ଆଜିର ଦିନଟି ହେଉଛି ଟ୍ରାନ୍ସଜେଣ୍ଡରମାନଙ୍କ ଦକ୍ଷତା ଓ ସେମାନଙ୍କ ସମାଜ ପ୍ରତି ଅବଦାନକୁ ମନେ ପକାଇବା ଓ ସ୍ୱୀକାର କରିବା ଦିବସ। ସମାଜର ଅନେକ ଉପହାସ ଓ ଉତ୍ପୀଡ଼ନ ସତ୍ତ୍ୱେ ଟ୍ରାନ୍ସଜେଣ୍ଡରମାନେ ଆଜି ସମାଜର ବିଭିନ୍ନ କ୍ଷେତ୍ରରେ ନିଜର ଦକ୍ଷତା ଓ ଅବଦାନ ସଫଳତାର ସହିତ ପ୍ରତିପାଦନ କରିଆସୁଛନ୍ତି।
ମୁଁ ସଖାରେ ଜବ୍ କରିଛି। ଗାରିମା ଗୃହରେ ବି ମଲ୍ଟିଟ୍ୟାକ୍ସ ଅଫିସର ଭାବରେ ବି ମୁଁ ଚାକିରି କରିଛି। ଆଉ ଆଜି ଗୋଟେ ଭାରି ଖୁସିର ଦିନ, ଯାହାକି ଆମମାନଙ୍କର ମାନ୍ୟତାକୁ ନେଇକି ବହୁତ ଦୁଃଖରେ ଥିଲୁ। ତେଣୁକରି ଆଜି ଆମେ ମାନ୍ୟତା ବି ସବୁବେଳେ ପାଇଁ ଆମେ ପାଇଅଛୁ। ପ୍ରଥମେ ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆମେ ଯେହେତୁ ଆମେ ଟ୍ରେନ୍ ବେଗିଂଠୁ ଧରିକି ସେକ୍ସ ୱାର୍କଠୁ ଧରିକି ସବୁଟା ଆମେ କରୁଥିଲୁ, କିନ୍ତୁ ଆଜିକା ଡେଟ୍ରେ ଆମେ ସମସ୍ତେ ଜବ୍ ବି କରିଛୁ, SHG group ବି କରିଛୁ, ଆଉ BMC ତରଫରୁ ଆମେ ହୋଲ୍ଡିଂ ଟ୍ୟାକ୍ସ ବି ଆଦାୟ କରିଛୁ, ଆଉ ବାକି ଚାକିରି ମଧ୍ୟ ବି କରିଛୁ। ଆଜି ଆମର ଟ୍ରାନ୍ସଜେଣ୍ଡର ଭିଜିବିଲିଟି ଡେ, ସେଥିପାଇଁ ଆମେ ସମସ୍ତେ ବହୁତ ପିଲାମାନଙ୍କର ଆମର ଡ୍ରଇଂ ପ୍ରତିଯୋଗିତା କରିଛୁ, ତା ସହିତ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ବି କରିଛୁ। ତା ସହିତ ଆମର ତୁଷାର ମେଳାରେ ବି ଆମେ ଆମର ଷ୍ଟଲ୍ ବି ମିଳିଛି ଆମକୁ, ଆମେ ଷ୍ଟଲ୍ ବି କରିଛୁ। ସେଠି ବି କିଛି ଜିନିଷ ନେଇକି ପତା ତିଆରି ଜିନିଷ ବି ଆମେ ବିକ୍ରି ବି କରିଛୁ।
ଆପଣ ଜଣେ କଟକରେ କାଲି ପାଇଲେ, ତାଙ୍କର ଆଇନଜୀବୀ ଭାବେ ପ୍ରାକ୍ଟିସ୍ ଆରମ୍ଭ କରିଛନ୍ତି ଜଣେ ଟ୍ରାନ୍ସଜେଣ୍ଡର। ଆପଣ ଜଣେ ଟ୍ରାନ୍ସଜେଣ୍ଡର ହିସାବରେ କେତେ
ମୁଁ ବହୁତ ଖୁସି। ଏମିତିକା ମୋ ଭଉଣୀମାନେ, ମୋ କମ୍ୟୁନିଟି ମାନେ, କମ୍ୟୁନିଟି ପିଲାମାନେ ସମସ୍ତେ ଯଦି ଏଇଭଳିଆ ପରିଶ୍ରମ କରିକି ଆଗକୁ ଆଗକୁ ଯିବେ, ମୁଁ ବହୁତ ଖୁସି।
ତେଣୁ ପ୍ରତିବର୍ଷ ମାର୍ଚ୍ଚ ମାସ 31 ତାରିଖରେ ଟ୍ରାନ୍ସଜେଣ୍ଡର ଦିବସରେ ଆମେ ସେମାନଙ୍କର ଅବଦାନ, ସଫଳତା ଏବଂ ଅନ୍ୟାୟ ସାମ୍ନାରେ ଉଚ୍ଚ ଏବଂ ଦୃଢ଼ ଭାବରେ ଠିଆ ହେବାରେ ସେମାନଙ୍କର ଅବିରତ ସ୍ଥିରତାକୁ ଚିହ୍ନିଥାଉ ଏବଂ ସମ୍ମାନିତ କରୁ। ସଖା ଦ୍ୱାରା ପରିଚାଳିତ ଗାରିମା ଗୃହରେ ଅନେକ ଟ୍ରାନ୍ସଜେଣ୍ଡରକୁ ସମାଜର ମୁଖ୍ୟଧାରାରେ ସାମିଲ କରିବା ପାଇଁ ସେମାନଙ୍କୁ ପ୍ରଶିକ୍ଷଣ ଓ ସହଯୋଗ ଦିଆଯାଉଛି। ଗାରିମା ଗୃହର ଅନ୍ତେବାସୀ ସୂର୍ଯ୍ୟରଞ୍ଜନ ଦାସ ଓ ୱାସିମ ଅହମ୍ମଦ 2 ମାସ ପର୍ଯ୍ୟନ୍ତ କ୍ରୁଟ୍ରେ ପ୍ରଶିକ୍ଷଣ ନେଇ ବର୍ତ୍ତମାନ ଭୁବନେଶ୍ୱରୀ ମୋ ବସ୍ରେ କଣ୍ଡକ୍ଟର ଭାବେ ନିଯୁକ୍ତ ହୋଇ ନିଜର ଦାୟିତ୍ୱ ତୁଲାଉଛନ୍ତି। ମହମ୍ମଦ ସଲିମ ଗାରିମା ଗୃହର ଅନ୍ତେବାସୀ। ଗାରିମା ଗୃହରେ ରହି ପୋଲିସ ସବ୍ ଇନ୍ସପେକ୍ଟର ଏବଂ ଓକିଲାତି ପାଇଁ ପ୍ରସ୍ତୁତ କରୁଥିଲେ। ବର୍ତ୍ତମାନ ସେ ଓଡ଼ିଶା ହାଇକୋର୍ଟର ବାର ଆସୋସିଏସନରୁ ଲାଇସେନ୍ସ ପ୍ରାପ୍ତ କରି ଯୋଡ଼ା କୋର୍ଟରେ ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି।